ରବୀନ୍ଦ୍ର କୁମାର ଜେନା, ଜଟଣୀ।
କ'ଣ କହିବେ, କାହିଁକି ଆନ୍ଦୋଳନ ଚାଲିଛି?
ବର୍ତ୍ତମାନ ଆମେ ଖୋର୍ଦ୍ଧା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛୁ। ଦୀର୍ଘ 6 ମାସ ହେଲା ଆମର ଦରମା ନାହିଁ ଏବଂ EPF SI କଟୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ଦେଇଥିବା ଚିଠିକି ଏମାନେ ଅବମାନନା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ କରିଥିବା ଯେଉଁ ଦରମା, ସେ ଦରମା ଆମର ଠିକ୍ରେ ଧାର୍ଯ୍ୟ ଦିଆଯାଉନାହିଁ। ଆମେ ଏଠି 82ଟି ଫିଲ୍ଡ, 7ଟି ନର୍ସରୀ, ତା'ର ୱାଚର ଭାଇମାନେ, ଆମେ 42 ଜଣ ମେମ୍ବର ୱାଚର ଭାଇମାନେ ସବୁ ଏକଜୁଟ ହେଇକି ଆଜି ଧାରଣାରେ ବସିଛୁ। 2 ଦିନ ହେଲା ଧାରଣାରେ ବସିଲେ ମଧ୍ୟ କୌଣସି ଅଧିକାରୀ ଆମକୁ ଆସିକି ଦେଖା କରୁନାହାନ୍ତି। ବଡ଼ ଦୁଃଖର ବିଷୟ ଯେ ଆମେ ଏଠି କାର୍ଯ୍ୟ କଲେ ସୁଦ୍ଧା ଆମର କିଛି କାର୍ଯ୍ୟକାରୀର ଅଧିକାର ମିଳୁନାହିଁ। ବାରମ୍ବାର ଅଭିଯୋଗ କଲୁ, କଲେକ୍ଟରଙ୍କୁ ଦେଇଛୁ, ଆଉ ଶ୍ରମ ବିଭାଗ ଅଧିକାରୀଙ୍କୁ ମଧ୍ୟ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଲୁ। ତାପରେ ସେମାନଙ୍କ ଆଦେଶ କ୍ରମେ ବି କିଛି ଆମର କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଆସିକି ଧାରଣାରେ ବସିଛୁ।
କ'ଣ ଅସୁବିଧା ଆକ୍ଚୁଆଲି ହେଉଛି?
ପ୍ରଥମ ଅସୁବିଧା ହେଲା ଆମର ଦରମା। ଯେ କହିଥିଲେ 1ରୁ 5 ତାରିଖ ଭିତରେ ଦରମା ଦେବାକୁ, ସେଇଟା ଦରମା 1ରୁ 5 ତାରିଖ ଟୋଟାଲି ଦେଉନାହାନ୍ତି।
କେତେ ବର୍ଷ ଧରି ଆପଣ ରହିଲେଣି ସବୁ?
ଆମେ ଦୀର୍ଘ 15-17 ବର୍ଷ, ପ୍ରାୟ 20 ବର୍ଷ ହେଲା ଆମେ କାର୍ଯ୍ୟକାରୀ କଲୁଣୁ। କାଜୁ ଗଛ ଲଗେଇଲାଠୁ ଆଉ ବଡ଼ଠୁ ବଡ଼ କଲା ପର୍ଯ୍ୟନ୍ତ ଆମେ ସବୁଥିରେ ଭାଗିଦାରୀ ଅଛୁ ଏବଂ ନିଲାମ ମଧ୍ୟ ଠିକ୍ ଟାଇମ୍ରେ କରାଯାଉଛି। ନିଲାମକୁ 3 ବର୍ଷିଆ କରୁଛନ୍ତି, 5 ବର୍ଷିଆ କରୁଛନ୍ତି। ଯଦି 3 ବର୍ଷିଆ 5 ବର୍ଷିଆ ହେଉଛି, ସେଠି ଆମର ଆଉ ଦରମା ଆମକୁ ମିଳୁନାହିଁ। ଆଗରୁ ବର୍ଷିକିଆ ଦରମା କରୁଥିଲେ, ଆଉ 3 ମାସର ଦରମା ମଧ୍ୟ ସେ ଯେଉଁ ବିଡର ଭାଇମାନେ ନେଉଥିଲେ, ସେମାନେ ଡିପୋଜିଟ୍ କରୁଥିଲେ, ଠିକ୍ ସମୟରେ ଦେଉଥିଲେ। ଏବେ 5 ବର୍ଷିଆ 3 ବର୍ଷିଆ ନିଲାମ କରିବାଠୁ ଆମକୁ ଟୋଟାଲି ଦରମା ମଧ୍ୟ ମିଳୁନି। ଆଉ ପ୍ରାୟ ଫିଲ୍ଡ ବି ଆମର ଇଡକୋକୁ ହସ୍ତାନ୍ତର କରିଛନ୍ତି। ଯେଉଁ ଇଡକୋକୁ ହସ୍ତାନ୍ତର କରିଛନ୍ତି, ସେଠି ଯେଉଁ ଭାଇମାନେ ଆମର ଅଛନ୍ତି, ତାଙ୍କୁ ପାଖ ପଡ଼ିଶା ଫିଲ୍ଡରେ ୱାଚର ନାହାନ୍ତି, ସେ ଫିଲ୍ଡକି ଟ୍ରାନ୍ସଫର୍ କରନ୍ତୁ। ତାଙ୍କୁ ବିନା ଅନୁମତିରେ କାଢ଼ି ଦେଉଛନ୍ତି। ଆଉ ଏବେ ଯେଉଁ ନୂଆ ସୁପରଭାଇଜର ମାନେ ସବୁ ଅଛନ୍ତି, ବିନା ପରମିସନରେ ସବୁ ୱାଚର ଭାଇକି ଯିଏ ନର୍ସରୀରେ କାମ କରୁଛନ୍ତି, ତାଙ୍କୁ ନର୍ସରୀରୁ ବାହାର କରୁଛନ୍ତି ବିନା କାଗଜପତ୍ରରେ। ଆମେ ଯଦି ପ୍ରତିବାଦ କରୁଛୁ, ସେଥିପାଇଁ ସେ ଆମକୁ ଆଇନର ଆଶ୍ରୟ ଦେଖାଉଛନ୍ତି। କିନ୍ତୁ କୌଣସି ଲୋକ ଆସୁନାହାନ୍ତି ଆମ ପାଖକୁ କି କୌଣସି ଡିପାର୍ଟମେଣ୍ଟ ବି। ଆମେ 2 ଦିନ ହେଲା ବସିଲେ ମଧ୍ୟ କୌଣସି ଅଫିସର କି କୌଣସି ସୁପରଭାଇଜର ଷ୍ଟାଫ୍ ଆମ ହାତ ଦେଖା କରୁନାହାନ୍ତି।
ଅକ୍ଷୟ କୁମାର ସାହୁ।
କ'ଣ କହିବେ?
ଆମେ କହିବୁ, ବର୍ତ୍ତମାନ ଆମେ ଯେଉଁ ଫିଲ୍ଡର ୱାଚର ମାନେ ଅଛୁ, 3 ବର୍ଷିଆ 5 ବର୍ଷିଆ ନିଲାମ ଦେଇ ବର୍ତ୍ତମାନ ଫିଲ୍ଡଟାକୁ ଖଣି ଖଦାନରେ ପୋତି ପକାଉଛନ୍ତି। ସେ ଆଜ୍ଞା ବିଡରମାନଙ୍କୁ ଫିଲ୍ଡ ଦେଇ ତାଙ୍କ ପାଖରୁ ପଇସା ଖାଇ ବର୍ତ୍ତମାନ ଆମ ଫିଲ୍ଡ ସବୁ ଖଣି ଖଦାନ ହେଇଯାଉଛି। ବର୍ତ୍ତମାନ ଆମକୁ 3 ବର୍ଷ 5 ବର୍ଷ ନିଲାମ ଦେଲେ ଆମକୁ ଦରମା ମିଳୁନାହିଁ। ଆମେ ବର୍ତ୍ତମାନ ଯେଉଁ 82ଟା ଫିଲ୍ଡ 42 ଜଣ ୱାଚର ଅଛୁ, ବର୍ତ୍ତମାନ ଆମେ ସେଇ ଯେଉଁ ଆମକୁ ଯେଉଁ 9 ମାସ ଦରମା ମିଳୁଥିଲା, ସେଇଥିରେ ଆମେ ଆମର ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଆମକୁ ସେଥିରୁ ଆମକୁ ବର୍ତ୍ତମାନ ବାଦ ଦିଆଯାଉଛି। ଆମେ ବର୍ତ୍ତମାନ 3 ବର୍ଷ ଯଦି 5 ବର୍ଷ ନିଲାମ ଦିଆଯାଏ, ଆମେ ଆମର ପରିବାର କେମିତି ପ୍ରତିପୋଷଣ କରିବୁ? ସିଏ ତା ନ୍ୟାୟ ଆମକୁ ଦିଅନ୍ତୁ।
ଆପଣ ଏଠି ଆଜି କାହିଁକି ତାହେଲେ ଆନ୍ଦୋଳନ ବସିଛନ୍ତି ତାହେଲେ?
ଆମେ ଆମକୁ 6 ମାସର ଦରମା ମିଳୁନି ବା।
ମୁଁ କାଜୁ ବିଲେ ଚାକିରି କରିଥିଲି। ରାତିରେ ଜଗୁଥିଲି କଣିଆ ବାଲାଙ୍କୁ। ଆଉ ସେ ଗାଡ଼ି ବାଲା ମୋତେ ବାଡ଼େଇ ଦେଲା ଯେ ମୁଁ ପୁରା ପଇଲି, ମରିଯାଇଥାନ୍ତି 8 ରାତିରେ। ଏଇ ପଥର ଖଣି କରିକି ସବୁ ବିଟର ବାଲା ସବୁ ଖଣି ସବୁ ଲୁଟ୍ କରୁଛନ୍ତି। ମୋତେ ଆଜ୍ଞା ଗାଡ଼ି ବାଡ଼େଇ ମୁଁ ମରିଯାଇଥାନ୍ତି, ମୋ ସାଇକେଲ ଫାଇକେଲ ଗୁଣ୍ଡା ରାତି 8ଟା ବେଳେ ଆଉ।
ଆପଣ କେଉଁ ଫିଲ୍ଡରେ ଚାକିରି କରିଥିଲେ ସେ?
ମହୁଲ ମଧୁପୁର ଆଜ୍ଞା।
କେତେ ବର୍ଷ ଏମିତି ହେଲାଣି?
ଆଜ୍ଞା, ଏ ନାଇଁ, ମୁଁ ଚାକିରି ହେଲାଣି 20-25 ବର୍ଷ ହେଲା।
ଆଉ କେମିତି କ'ଣ ସବୁ ମିଳୁଛି ପତ୍ର?
ଆଜ୍ଞା, କ'ଣ ଦରମା ତ ଏଇଠି କିଛି ମିଳିବାର ନାହିଁ। 5 ମାସ ହେଲା ମୁଁ ତ ପଇଲି, 3 ବର୍ଷ ପିଲିଲା ଦେଇଥିଲେ, କିଛି ମିଳୁନି। ଆଉ କ'ଣ ମିଳିବ? ମୁଁ ତ ଆଜ୍ଞା ହଇରାଣ, ମୁଁ ଦୁନିଆ ପଇସା ଖର୍ଚ୍ଚ ମୋର।
ଆପଣ ଯେଉଁ ଦୁର୍ଘଟଣା ହେଲେ ସେତିକି କ'ଣ ସାହାଯ୍ୟ ସହଯୋଗ ମିଳିଥିଲା?
କିଛି ଆଜ୍ଞା ଟଙ୍କାଟା ଅଫିସରେ ମିଳିନି ମୋତେ, ଟଙ୍କାଟା ମିଳିନି।
ତାହେଲେ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛି ସାର୍ ଆଜ୍ଞା ଦରମା ପତ୍ର ମିଳୁ, ଏ 3 ବର୍ଷ 5 ବର୍ଷ ବନ୍ଦ ହେଇଯାଉ। ସିଏ ନହେଲେ ଜେସିବି ଫେସି ଲଗେଇ ଫିଲ୍ଡ ତାଡ଼ି ଚାଲିଲେ ସବୁ ଆଜ୍ଞା। ମୁଁ ପଡ଼ିଗଲା ପରେ ଫିଲ୍ଡ ସବୁ ତାଡ଼ିକି ନିପାଟ କରି ଚାଲିଲେଣି। ଯେଉଁ ବିଡର ନେଉଛି ସେଇ ଫିଲ୍ଡ ଖଣି ଖଦାନ କରି ଗୋଡ଼ି ମୋରମ ପଥର ସବୁ କାଟିକି ବିକୁଛନ୍ତି।
ତାହେଲେ ଯେଉଁମାନେ ନିଲାମ ନେଉଛନ୍ତି କେବଳ ସେଇମାନେ କରୁଛନ୍ତି?
ସେଇ ନିଲାମ ବାଲା ତ କରିଦେଉଛନ୍ତି ଆଜ୍ଞା। ଆଉ ବର୍ଷିଆ ନିଲାମ ହେଉଥିଲା, କିଛି ହେଉନଥିଲା। ଏ 3 ବର୍ଷ ଦେଲା ପରେ ଆଜ୍ଞା ସବୁ କାଟି କୁଟି ଉଡ଼େଇ ଦେଉଛନ୍ତି।
ଆଉ ଅଧିକାରୀମାନେ ଆପଣ କ'ଣ କହୁଛନ୍ତି ଅଧିକାରୀମାନେ?
ଅଧିକାରୀ ଏ ବାବୁମାନେ କେହି କିଛି କହୁନାହାନ୍ତି। ଏ ବାବୁ ତ ଦେଖାଉନାହାନ୍ତି ଆଉ।
ଅସୁବିଧାଟା କ'ଣ ହେଇଛି, ୟାଙ୍କ ମନମୁଖୀ ବେପାର ସବୁ ଚଲେଇଛନ୍ତି ଏମାନେ। ଯାହାକି ୱାଚର 5-7 ବର୍ଷ ରହିଲା ପରେ CPF କଟିଲା ପରେ ଇଏ ମନ ଇଚ୍ଛା କାଢ଼ି ଦେଉନି ଅଫିସକି ନ ଜଣେଇକି, ତାପରେ ଧମକ ଚମକ ଦେଉଛନ୍ତି।
ତମର କୋଉ ଜଙ୍ଗଲରେ ଅଛ?
ଲହଙ୍ଗା କାଜୁ ନର୍ସରୀ, ନାଇଟ୍ ୱାଚମ୍ୟାନ୍।
କୋଉ ଜିଲ୍ଲା ସେଟା ରହୁଛି?
ଖୋର୍ଦ୍ଧା ଜିଲ୍ଲା।
ତାହେଲେ ଏବେ କ'ଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି କି ମୋର ନ୍ୟାୟ ଦରକାର। ବିନା ଅନୁମତିରେ ମୋତେ କାଢ଼ିଛନ୍ତି।
କିଏ କାଢ଼ିଛନ୍ତି କିଏ?
ସୁନିତା ବାରିକ, ସୁପରଭାଇଜର।
ଏବେ ତାଙ୍କୁ କହିଲା ପରେ ସେ କ'ଣ କହୁଛନ୍ତି ସବୁ?
କୁହନ୍ତୁ ତମ ଅଫିସଠୁ ଯାହା ବୁଝିବ।
ଏ ଆଜି ଯୋଉଠି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛନ୍ତି, ଆମେ ଦରମା 6 ମାସ ହେଲା ପାଇନୁ।
6 ମାସ ହେଲା ଚଳିବାକୁ ଅସୁବିଧା। ଫିଲ୍ଡ ସବୁ ଟେଣ୍ଡର ଦେଇ ଦେଉଛନ୍ତି 5 ବର୍ଷିଆ, 3 ବର୍ଷିଆ। ତା ଭିତରେ ଆମେ ଚଳିବା ପାଇଁ ବହୁତ ଅସୁବିଧା।
ଆଗରୁ କେମିତି କ'ଣ ସବୁ ନିଲାମ ହଉଥିଲା?
ଆଗରୁ ସବୁ ବର୍ଷିକିଆ ହେଉଥିଲା ଆଜ୍ଞା।
ଖୋର୍ଦ୍ଧା କାଜୁ ଡିଭିଜନର ଯୋଉ ପାଖାପାଖି ଅଛି 82ଟି କାଜୁ ଜଙ୍ଗଲ ଏବଂ 7ଟି ନର୍ସରୀର ଜଗୁଆଳି ଭାଇମାନେ ଦୀର୍ଘ 2 ଦିନ ଧରି ଖୋର୍ଦ୍ଧା ପିତାପାଲିଠାରେ ଆମର କାଜୁ ଡିଭିଜନର ଯୋଉ କାର୍ଯ୍ୟାଳୟଠାରେ ବର୍ତ୍ତମାନ ତାଲା ପକାଇ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ବିଭାଗୀୟ ଅଧିକାରୀମାନଙ୍କର ଦେଖା ଦର୍ଶନ ନାହିଁ। ସେମାନଙ୍କର ଯୋଉ ପ୍ରମୁଖ ଦାବି 7 ଦଫା ରହିଛି, ତନ୍ମଧ୍ୟରୁ ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ସେମାନଙ୍କର ଯୋଉ ଦୀର୍ଘ 6 ମାସର ଦରମାକୁ ଅଛି, ବାକି ଅଛି, ତାହାକୁ କେମିତି ତୁରନ୍ତ ପ୍ରଦାନ କରାଯାଉ, ଇପିଏଫ୍ ଏବଂ ଇଏସ୍ଆଇ ତାକୁ ତୁରନ୍ତ କଟାଯାଉ। ତା ସହିତ ଯେଉଁ ଆମର ନିଲାମ ପ୍ରକ୍ରିୟା ପୂର୍ବରୁ ବର୍ଷିକିଆ କରାଯାଉଥିଲା, ତାହାକୁ ଏବେ ବିଭାଗୀୟ ଅଧିକାରୀମାନେ 3ରୁ 5 ବର୍ଷ କରୁଛନ୍ତି, ତାହାକୁ ରଦ୍ଦ କରାଯାଉ। ତେବେ ଯାହା ବି ହଉ, ଏ ନେଇକି ଆମର ଜଗୁଆଳିମାନଙ୍କର ଯୋଉ ଆମର ଅଛି, ତାଙ୍କର ଆଲୋଚନା କଲେ ଯାହା ବା ତାଙ୍କ ସହିତ ଆମେ ଯାହା ଶୁଣିଲୁ, ଏ ନେଇକି ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଫୋନ ଉଠେଇ ନଥିଲେ। ତେବେ ତା ସହିତ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଇ ଜଗୁଆଳିମାନଙ୍କର ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ଆଶୁ ପଦକ୍ଷେପ ନେବା ଜରୁରୀ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।